ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନେ ଫାଷ୍ଟ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ମୁଁ ବହୁତ ଭଲରେ ଆଉ ଖୁସିରେ ଅଛି। ତ କାଲି ଯେହେତୁ ପୁରୀରୁ ଆସିଲା ବେଳକୁ ଲେଟ୍ ହେଇଗଲା, ତ ପୁରୀଠୁ ଆମ ଗାଁଟା ଟିକେ କମ୍ ବାଟ, ତ ସେଥିପାଇଁ ଆମେ ଏଇଠି ରହିଯାଇଛୁ ଆଜି ଆମ ଘରେ। ତ ଆଜି ଯେହେତୁ ଗୁରୁବାର, ଗୁରୁବାର ତ ଆଜି ଓଷା ବ୍ରତ। ତ ମୁଁ ତ ଆମର ଏଇଠି ଘରେ ପୂଜା ହେବ ନିଶାଣଙ୍କ ପାଖରେ। ତ ମୁଁ ସେଥିପାଇଁ ମୋର ନା ମୁଁ ନେଇକିନା ଚଉରାଠି ପୂଜା କରିବି। ସରି, ତ ଏଇଠି ଦେଖନ୍ତୁ, ଏଇଠି ଥୋଇଛି। ତ ଚାଲନ୍ତୁ, ମୁଁ ନେଇକି ଆକୁ ପୂଜା କରିଦିଏ। ତ ତାପରେ ତ ଯିବୁ ଏବେ, କିନ୍ତୁ ଗଲାବେଳକୁ ଲେଟ୍ ହେଇଯିବ, ସେଥିପାଇଁ ମୁଁ ଏବେ ପୂଜା କରିଦେବି। ତ ଚାଲନ୍ତୁ, ମୁଁ ପୂଜା କରିକି ଆସେ। ତୁ ଖାଇବୁ, ତାକୁ ଦବୁନି ହେଲା, ତାକୁ ଟୋଟାଲି ଦବାନି। ଅତି ଗୋଟେ ମୂର୍ଖଟା ସେ, କଥା କହିଲେ ଟୋଟାଲି ଶୁଣୁନି। कोई मिल गया। ଆରେ, ସେଇଟା ଖୋଲା ଖୋଲା। ତାକୁ ଦବୁନି ହେଲା, କିଛି ତାକୁ ଦବୁନି, ଥାଉ। ଚାଲନ୍ତୁ। ତ ବ୍ରତ ପୂଜା କରିକିନା ମୁଁ ପଳେଇ ଆସିଲି। ତ ଆମେ ଏବେ ବାହାରିବୁ। ଦେଖନ୍ତୁ, ଆମ କାନ୍ଥ ସେପଟେ ଭାଙ୍ଗି ଯାଇଛି। ତ ଏଇ ଘରଟା ପ୍ରାୟ ଭାଙ୍ଗିଗଲାଣି। ଆଉ ଲାଜ ଲାଗୁଛି। ସେଇଟା ପୁଅଟା ନା ଝିଅଟା ବେ? ଲାଜ ଲାଗୁଛି। ତ ଚାଲନ୍ତୁ। ଆଉ ତ ମାମା ଡାକୁଛି, କୁରକୁରି ଖାଇବୁ। ଏଠି ଦେଖନ୍ତୁ କୁରକୁରି। ଆଉ ହଁ, କଇଁ ଫୁଲ। ତ ଏବେ ଖାଇ ପିଇକିନା ବାହାରିବୁ। ପୂଜା ତ କରିଦେଲି, ତ ଆଉ ଜଳଖିଆ ଖାଇବୁନି ଡାଇରେକ୍ଟ। ଅରୁଆ ହେଇଗଲାଣି, ଅରୁଆ ଡାଲମା ଭଜା ହେଇଗଲାଣି, ଆଉ ଶାଗ ହେବ। ବାସ୍, ହେଇଗଲା ପରେ ଆମେ ବାହାରିବୁ ଖାଇକି। ତ କାଲି ପୁରୀ ଗଲୁ ନା, ଏତେ ଜୋରସେ ଖରା ହେଉଥିଲା, ମୁଣ୍ଡ କ'ଣ ହେଲା, କିନ୍ତୁ ଆଜି ପୁରା ମେଘୁଆ କରିଛି ସବୁଆଡ଼। ଚାଲନ୍ତୁ। ତ ଆଉ ଗୋଟେ ଜିନିଷ ଦେଖାଉଛି, ରୁଷିକି ଛିଡ଼ା ହେଇଛି, ମାଡ଼ ଖାଇଛି ଗୁରୁବାର। ଯେଉଁ ମାନେ କ'ଣ କହିଲେ, ଯେଉଁ ଫୁଙ୍କନ୍ତି ନା, ଯେଉଁ ଫେଣ ହୁଏ, ସେଇଟା ଆସିଥିଲା। ସେଇଟା ଯାହା ଫୁଙ୍କିଲା, ଆଉ ଯାହା ବାକି ଥିଲା ତାକୁ ନାଳରେ ଢାଳିଦେଲା। ତ ସେଥିପାଇଁ ମାଡ଼ ଖାଇଛି, ରୁଷିକିନା ଛିଡ଼ା ହେଇଛି। ଏଇଟା ଖାଇବୁନି ଟି? ଖାଇବୁନି? ଖାଇବୁ ନା ଖାଇବୁନି? ହଁ, ଥାଉ, ଦିଦିକି ଦେଇଦେଉଛି, ଦେଇଦେଉଛି। ଏଇନା ନଉନଥିଲୁ। ଚାଲନ୍ତୁ, ଆଉ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କ'ଣ, କଙ୍କଡ଼ା। ତ ଏଗୁଡ଼ା ସବୁ ବାପା ଆଣିଥିଲେ ଆଉ ଏରେ ରଖିଥିଲା ମୋ ଝିଅ ପାଇଁ, କିନ୍ତୁ ଯେହେତୁ ପଞ୍ଚୁକ ଆଜିଠୁ ଆରମ୍ଭ ହେଇଗଲା, ତ ଏରା ଛାଡ଼ ଖାଇ ହେବ। ଆଉ ଚାରିପଟ ଦେଖନ୍ତୁ, ବୋଉ କେତେ ଫୁଲ ଗଛ ଲଗେଇଛି। ଲୋ, ଉଠି ହଉନି। ଦେଖାଉଛି, ଜଙ୍ଗଲ ହେଇଛି, ଘର ଅଧା ହେଉଛି ନା, ଯେଉଁ ବର୍ଷା ଦିନରେ ଗଛ ଗୁରା ରହିଯାଇଛି ସେମିତି। ତ ଏଇଠି ଦେଖନ୍ତୁ, ଫୁଲ ଗଛ ସବୁ ସବୁ ଫୁଟିନି, ବାସ୍ କଢ଼ ଆରମ୍ଭ ହେଉଛି। ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, କେତେ ବଡ଼ ବଡ଼ ପୁରା ଯେଉଁ ଗେଣ୍ଡୁ ଫୁଲ ହେଇଛି। ଆଉ ଏଇଟା ଯେଉଁ ହରଗୌରା, ଏଥିରୁ ମିନିମମ୍ ଆଜି ସକାଳୁ ଡାଲାଟା ତୋଳା ହେଇଛି। ତ ଏଇଠି ସବୁ କଢ଼ ଆସୁଛି, ଫୁଲ ଫୁଟିନି। ଏଇଠି ଦେଖନ୍ତୁ, ଫୁଲ ହେଇଛି କେମିତି, ପୁରା ଗୋଲାପ ଫୁଲ ପରି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଏଇଠି ପୁଣି ଲଗେଇଛି, ଦେଖାଉଛି ମୁଁ ଆପଣ ଦେଖନ୍ତୁ। ଆଉ ପୋଇ, ବଢ଼ିଆ ପୋଇ ହେଇଛି ଦେଖନ୍ତୁ, ମୋଟା ପୋଇ। କିନ୍ତୁ ଏଇଟା ମାନେ କାର୍ତ୍ତିକ ମାସରେ ଖିଆ ହୁଏନି ନା? ନାଇଁ ତ ମୋତେ ପୋଇ ବହୁତ ଭଲ ଲାଗେ, କିନ୍ତୁ କାର୍ତ୍ତିକ ମାସରେ ଖିଆ ହେବନି, ତ ମାସ ସରିଲେ ଖାଇବା। ଆଉ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଆଉ ବୋଉ ବି ସକାଳୁ ଆଜି ଗୋଟେ ମାନେ ଗୋଟେ ଡାଲାରେ, କ'ଣ କହିଲେ, ଡାଲାଟା ତୋଳିକି ନେଇକି ଠାକୁରଙ୍କୁ ଦେଇଛି। ତ ଏଇଠି ଇଏ ଗୋଟେ କଲର୍ ଦେଖନ୍ତୁ, ପିଙ୍କ, ଝଡ଼ିଗଲାଣି। ଆଲୋ, ପଥରରେ ଉଠି ହେଉନି। ତ ଚାଲନ୍ତୁ ବାହାରି ଘରକୁ। କେତେ ଖାଲ। ନଈ, ଆମ ଗାଁ ନଈ। ତ ଏଇଠି ଦେଖନ୍ତୁ, ବାହାରିକିନା ପଳେଇ ଆସିଲୁଣି। ଟାଇମ୍ ହେଇଗଲାଣି 12ଟା। ଆମ ଗାଁ ରୋଡ଼। ଏବେ ଫସି ଯାଇଛୁ। କେତେବେଳେ ଆଉ ଗୋଟେ ଗାଡ଼ି ଆସିବ ନା ଯେ। ବିରକ୍ତ ଲାଗିଲା। ତ ଆସିଗଲା ଟ୍ରେନ୍।
ହେଲା।
ସିଆଡ଼ୁ ଆସୁଛି।
କିଛି ଏଇଠି ଖାଇବି।
ଦେଖନ୍ତୁ, ମୁଁ ଏଇଠି ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ, ଦେଖାଉଛି। ତ ମୁଁ ଯେଉଁ ଶାଢ଼ୀଟା କାଲି ପିନ୍ଧିକି ଯାଇଥିଲି ନା, ତ ଏହାର ଯେଉଁ ଫଲ୍ସଟା ଲଗେଇଥିଲି, ତ ଏମିତି ବାଲି ପଶିଛି, ଦେଖାଉଛି। ମାନେ ତିନି ଚାରି ଥର ଧୁଆ ହେଲା, ତଥାପି ବି ସେ ବାଲିଟା କେଉଁଠି ଗୋଟେ ରହିଛି ପୁରା। ତ ଏଇଠି ଦେଖନ୍ତୁ, ଦେଖାଉଛି। ତ ଏଇଠି ଦେଖନ୍ତୁ, ପୁରା ପୁରା ମୁଠେ ବାଲି ଅଛି। ତ ମୁଁ ଏଇଟା ଫିଟେଇକି ଆପଣମାନଙ୍କୁ ଦେଖାଉଛି। ତ ଏମିତି ତ ବାହାରିବନି, ଆକୁ ପୁରା ଟୋଟାଲି ସିଲେଇ ହିଁ ଫିଟେଇବାକୁ ପଡ଼ିବ। ତ ଫିଟେଇଲେ କେତେ ବାଲି ବାହାରିବ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠି ଦେଖନ୍ତୁ, ମୁଁ ଫିଟେଇ ଦେଇଛି ଅଳ୍ପ, ତ ବାଲିଟାକୁ ମୁଁ ବାହାର କରୁଛି।
ଥିବ।
ମୁଁ ଝାଡ଼ିକିନା ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ବାଲି ମାନେ ଫଲ୍ସ ଭିତରୁ ଏତକ ଯାକ ବାଲି ବାହାରିଲା। ଝିଅ, ଦେଖ, ତୋ ପାଇଁ ପୁରୀରୁ କ'ଣ ଆଣିଛି। ଦେଖୁନୁ କ'ଣ ଆଣିଛି। ତଥାପି ବି ଶାଢ଼ୀଟା ବାହାରେ ଆଉଥରେ ନେଇକି ଝାଡ଼ିବାକୁ ପଡ଼ିବ। ଭିତରେ ପଶିକିନା ରହିଛି ସବୁ ସରୁ ବାଲି। କେତେ ସରୁ ଦେଖନ୍ତୁ। ସରୁ। ଚାଲନ୍ତୁ, ମୁଁ ଆକୁ ସବୁ ମାନେ ୟାକୁ ପୁଣି ଯେମିତି ସିଲେଇ ଫିଟେଇଛି ନା, ପୁଣି ସିଲେଇ ପକେଇବାକୁ ପଡ଼ିବ। ଏଇ ଖଟରେ କରିନି, ବାଲି କରିସାରିଲାଣି ଛୁଆ।
ତ ଚାଲନ୍ତୁ, ମୁଁ ମାନେ ଏଇଟା ସିଲେଇ ପକେଇ।